ଆଜି ସୋସିଆଲ ମିଡ଼ିଆରେ ଯେଉଁ ଝିଅକୁ ଅପମାନ ଦିଆଯାଉଛି, ଏହା କ'ଣ ଠିକ୍? ଦେଖ ସେ ପିଲାଟି କ'ଣ କହୁଛି।
ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ।
ତମ ମୂଲ୍ୟ ନାସାରେ ଯାଇକି ଲାଟ୍ରିନ୍ ସଫା କରିବା, ବୁଝିଲ?
ଓଇରେ ରାଣ୍ଡୁଆ, ସେ ଝିଅର ମନ କ'ଣ ନାହିଁ କ'ଣ ହେଉଥିବ, ତୋତେ କ'ଣ ମଜାକ ଲାଗିଛି? ୟୁଟ୍ୟୁବରେ ଛାଡ଼ି ଦେଉଛୁ ବନେଇକି ଭିଡ଼ିଓ, ତ ଟିକେ ଖରାପ ଲାଗୁନି? ଆଉ କିଛି ଟ୍ୟାଲେଣ୍ଟ ନାହିଁ, ଖାଲି ଏଇ କଥା ବେଳକୁ ନମ୍ବର ୱାନ୍ ଟ୍ୟାଲେଣ୍ଟ ନୁହଁ କି?
ତମ ଷ୍ଟାଣ୍ଡାର୍ଡ ହଉଛି ନାସାରେ ଲାଟ୍ରିନ୍ ସଫା କରିବା। ଆଉ କେଇଥର କହିବି? ନହେଲେ ବାର୍ଥଡେ ବି ନାଙ୍ଗୁଡ଼ ଟେକି ଦେଉଡକୁ ଜାଣିଛୁ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍।
ଭାରି ଭିଡ଼ିଓ ବନଉଛୁ ନା, ଲଜ୍ଜା ନାହିଁ ତମର ନା? ହଁ, ଏବେ ଯଦି ସେ ଝିଅର କାଲି କ'ଣ ହେଇଯିବ, ତୋତେ ସରମ ଲାଗୁନି ନା? ଆବେ ସେ ଭିଡ଼ିଓ ଜଲ୍ଦି ଡିଲିଟ୍ କରବେ ତ ୟୁଟ୍ୟୁବରୁ।
ଆମେ ପରୀକ୍ଷା ଦେଇପାରୁନୁ।
କଣ ସାଙ୍ଗେ ସାଙ୍ଗେ କ୍ଲାଇମେଟ ଚେଞ୍ଜ? ଏଇଖିଣା କାନ୍ଦିକି ଯାତ୍ରା ଡାଇଲଗ ମାରୁଥିଲୁ, ପଟ କିନି ଚେଞ୍ଜ ହେଇଗଲା ସ୍କୁଲ ଅଣ୍ଡର। ତୁ ତ ପୁରା ହେଭି ଆକାର ପାଗ ବଦଳଉଛୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ମାରେ, କଣ କହିଲୁ? ସରସ୍ୱତୀ ସ୍କୁଲରେ ପଢୁଛୁ? ତୁ ଗୋଟେ କାମ କର, ବୀଣା ବଜା।
ଦେଖ ଭାଇ, କମେଡ଼ି କରିବାର ଅଛି, ଆଉ କିଛି କମେଡ଼ି କର, ଆଉ କିଛି ଭଲ କମେଡ଼ି କରିକି ଛାଡ଼। ଏମିତି ପିଲାମାନଙ୍କୁ ହ୍ୟାରାସମେଣ୍ଟ କରି ଅପମାନ କଲା ଭଳିଆ କମେଡ଼ି କରନି, ବୁଝିଲ? କମେଡ଼ି କରିବାର ଅଛି ତ ବହୁତ କିଛି ଫ୍ରେଶ୍ ପଡ଼ିଛି, କମେଡ଼ି କର ଯାଅ, କିନ୍ତୁ ଏମିତି କମେଡ଼ି ଜମା କର ନାହିଁ।